ସକାଳର ଜଳଖିଆ ହଉ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ହଉ, ଯଦି କିଛି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି ମାତ୍ର 10ରୁ 15 ମିନିଟ୍ ଭିତରେ, ତାହେଲେ ଆପଣ ଟ୍ରାଏ କରିପାରିବେ ଏଇ ଲେମ୍ବୁ ଉପମା। ଉପମା ତ ଆପଣ ସବୁବେଳେ ପନିପରିବା ପକେଇ ବନାଉଥିବେ। ଯଦି ଘରେ ପନିପରିବା ଶେଷ ହେଇଛି କିମ୍ବା ଇଚ୍ଛା ନାହିଁ ଖାଇବାକୁ, ତାହେଲେ ଆପଣ ଏଇ ଲେମ୍ବୁ ଉପମାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଅତି ସ୍ୱାଦିଷ୍ଟ ହେବା ସହିତ ଅତି ସ୍ୱାସ୍ଥ୍ୟକର ମଧ୍ୟ ହେଇଥାଏ ଆଉ ଖାଇବାକୁ ଅତି ସୁଆଦିଆ ମଧ୍ୟ ହେଇଥାଏ। ଆଗରୁ ବି ମୋ ଚ୍ୟାନେଲରେ ବହୁତ ପ୍ରକାର ଉପମାର ରେସିପି ଅଛି, ଯାହାର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଡ଼େଇକୁ ପ୍ରଥମେ ଗରମ କରିବା ଆଉ ସେଥିରେ ଦେବା 1 କପ୍ ସୁଜି। ଆପଣ ଯେକୌଣସି ସୁଜି ଏଠି ବ୍ୟବହାର କରିପାରିବେ। ମୁଁ ଏଠି ପୁରା ଛୋଟ ଦାନା ସୁଜି ବ୍ୟବହାର କରିଛି। ଭଲ ଭାବରେ ସୁଜିକୁ ଆମେ ଟିକେ ଭାଜିଦେବା, ଯେମିତି ଏମିତି ଗୋଟେ କଲର୍ ପଳେଇ ଆସିବ ଆଉ ଗୋଟେ ବଢ଼ିଆ ବାସ୍ନା ପଳେଇ ଆସିବ, ସେଇ ପର୍ଯ୍ୟନ୍ତ ଆପଣ ସୁଜିକୁ ଏଠି ଭାଜି ନିଅନ୍ତୁ। ତାପରେ ତାକୁ କାଢ଼ି ନିଅନ୍ତୁ। ସେମ୍ କଡ଼େଇକୁ ମୁଁ ଏଠି ଧୋଇକି ନେଇ ଆସିଥିଲି ଆଉ ଏଠି ବସେଇ ଦେଇଛି। ସେଥିରେ ମାତ୍ର 1 ସ୍ପୁନ୍ ତେଲ ଦେବା, ସେଥିରେ ଜିରା ସୋରିଷର ଫୁଟଣ ଦେବା, ଟିକେ ଚଣା ଡାଲି, ଟିକେ ବିରି ଡାଲି ଦେବା, ଦୁଇଟି ଏଠି ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ଦେଇଦେଇଛି। ଆଉ ଏଇ ଲଙ୍କା ବେଶୀ ରାଗ ନାହିଁ, ଅଳ୍ପ ରାଗ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ତାପରେ ଆମେ ଏଇଠି କିଛି ଦେଇଦେବା ଭୃସଙ୍ଗ ପତ୍ର। ଆପଣ ଏଇ ରେସିପିରେ କିଛି ବି ମିସ୍ କରନ୍ତୁ, କିନ୍ତୁ ଭୃସଙ୍ଗ ପତ୍ରକୁ କେବେ ବି ମିସ୍ କରିବେନି। ଏଇଟା ହିଁ ଏଇ ରେସିପିର ବହୁତ ହି ଟେଷ୍ଟ ବଢ଼େଇ ଦେଇଥାଏ। ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜି ସାରିଲା ପରେ ଏଠି କ୍ରଞ୍ଚିନେସ୍ ପାଇଁ ଟିକେ ନାକୁ ମୁଁ ଚିନା ବାଦାମ ଦେଇଛି ଆଉ ଟିକେ ମୁଁ କାଜୁ ଦେଇଛି। ଯାହା ଆପଣଙ୍କ ପାଖରେ ଥିବ ଆପଣ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ପସନ୍ଦ ନୁହଁ ଖାଇବା ପାଇଁ, ଆପଣ ସିମ୍ପଲ୍ ମଧ୍ୟ ବନେଇକି ଖାଇପାରିବେ। ଟିକେ ଏଠି କାଜୁ ଆଉ ଚିନା ବାଦାମକୁ ଆମେ ଭାଜିଦେବା, ଯେହେତୁ କଞ୍ଚା ଅଛି, ଭାଜିଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଟିକେ ମୁଁ ହାଲକା ଭାଜି ଦେଇଥିଲି ଆଉ ଏଇ ସବୁ ଜିନିଷକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାପରେ ଟିକେ ହେଙ୍ଗୁ ଦେଇଛି, ଫାଳେ ପିଆଜକୁ ଚପ୍ କରିକି ଏଠି ମୁଁ ଦେଇଦେଇଛି। ପିଆଜକୁ କେବଳ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ, ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ଯେମିତି ଟିକେ ପିଆଜ ହାଲକା ସିଝିଯିବ, ସେଇ ପର୍ଯ୍ୟନ୍ତ ଆପଣ ଏଠି ପିଆଜକୁ ଭାଜି ଦିଅନ୍ତୁ। ଟିକେ ଦେଖନ୍ତୁ, ଟିକେ ଅଧା ଇଞ୍ଚର ମାନେ ଅଦାକୁ ମୁଁ କୋରିକି ଏଠି ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ଆସିବ ଗୋଟେ ଅଦାର, ନିଶ୍ଚିତ ଦେବେ। ଭଲ ଭାବରେ ଟିକେ ମିକ୍ସ କରିକି ଭାଜି ସାରିଲା ପରେ ସବୁ ଜିନିଷକୁ ଆମେ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ଆମେ ଏଇ ଷ୍ଟେଜରେ ଆଡ଼୍ କରିନେବା। ସୁଜିକୁ ଦେଇକି ବାସ୍ 1ରୁ 2 ମିନିଟ୍ ପାଇଁ ଏଠି ଟିକେ ମିଶେଇକି ଆମେ ଭାଜିଦେବା। ତେଲ ସାଙ୍ଗରେ ଭଲ ଭାବରେ ମିଶିଯିବ ଆମର ସୁଜିଟା ଆଉ ଗୋଟେ ବହୁତ ବଢ଼ିଆ ଟେକ୍ସଚରକୁ ଆଗକୁ ଆସିବ। ଯେତେବେଳେ ଆପଣ ସୁଜିଟାକୁ ଏମିତି ଟିକେ ତେଲରେ ଭାଜିଦେବେ ନା, ଆଗକୁ ଯାଇକି ଆପଣଙ୍କର ଉପମାଟା ପୁରା ଝୁରଝୁରିଆ ବନିବ, ଜମା କାଦୁଆ କାଦୁଆ ହେବନି। ତ ଏଇ ଷ୍ଟେଜରେ ଆମେ କ'ଣ କରିବା? ଟିକେ ହଳଦୀ ଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଦେବା ଦ୍ୱାରା ଆମର କଲର୍ ବହୁତ ବଢ଼ିଆ ଆସିବ। ଯେହେତୁ ଆମେ ଲେମ୍ବୁ ଉପମା ବନୁଛେ, ଗୋଟେ ବହୁତ ସୁନ୍ଦର କଲର୍ ଆଡ଼୍ ହେବ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ମିକ୍ସ କରିଦେଇଥିଲି। ମୁଁ ଏଠି 1 କପ୍ ସୁଜି ନେଇଥିଲି, ସେଥିପାଇଁ ଏଠି ମୁଁ 2 କପ୍ ପାଣି ଦେଇଛି। ସବୁବେଳେ 1 କପ୍ ପାଇଁ 2 କପ୍ ହିଁ ୟୁଜ୍ କରିବେ। ଆଉ ଯଦି ମୋଟା ଦାନା ସୁଜି ନେଉଛନ୍ତି, ତାହେଲେ ଆପଣ 2.5 କପ୍ ଏଠି ଆପଣ ପାଣି ଦେଇପାରିବେ। ଭଲ ଭାବରେ ମିକ୍ସ କରିବା ଆଉ ତାପରେ ଘୋଡ଼େଇକି ମାତ୍ର 5ରୁ 7 ମିନିଟ୍ ଆମେ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ସୁଜି ଆମର ବହୁତ ବଢ଼ିଆ ଭାବରେ ସିଝିଯିବ ଆଉ ଫୁଲି ମଧ୍ୟ ଯିବ। ଏଠି ଦେଖନ୍ତୁ, ସୁଜି ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଫୁଲି ଯାଇଛି ଆଉ ଏଠି ବଢ଼ିଆ ଭାବରେ ଝୁରଝୁରିଆ ହେଇଯାଇଛି, ଜମା ବି କାଦୁଆ ହେଇନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟେକ୍ସଚର ଆସିଛି। ଉପମାର ଟେକ୍ସଚର ଯଦି ବେଶୀ କାଦୁଆ ହେଲା, ଖାଇବାକୁ ଜମା ବି ଭଲ ଲାଗିନଥାଏ। ଏମିତି ଟିକେ ଝୁରଝୁରିଆ ହେଲେ ଭଲ ଲାଗିଥାଏ। ଗୋଟେ ବଡ଼ ଲେମ୍ବୁ ନେଇଥିଲି, ଏଠି ଲେମ୍ବୁର ରସକୁ ପୁରା ଆପଣ ଆଡ଼୍ କରିଦିଅନ୍ତୁ। ଆଉ ତାପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଟିକେ ଏଠି ଆପଣ ଆଡ଼୍ କରିଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଭଲ ଭାବରେ ମିକ୍ସ କରିବା। ଯେତେବେଳେ ଆପଣ ଲେମ୍ବୁ ଦେବେ, ସେତେବେଳେ ଆପଣ କ'ଣ କରିବେ ନା ଗ୍ୟାସକୁ ବନ୍ଦ କରିଦେବେ। ଲେମ୍ବୁ ଧନିଆ ପତ୍ର ଦେଇସାରିଲା ପରେ ମିକ୍ସ କରିବେ ଆଉ 1ରୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ ଆଉ ତାପରେ ଆକୁ ଗରମା ଗରମ ସର୍ଭ କରିବେ। ଆଉ ଏଇ ଉପମା ସେମିତି ହିଁ ଖାଇଯିବ, କୌଣସି ତରକାରୀର ଦରକାର ପଡ଼ିବନି। ବହୁତ ହି ସ୍ୱାଦିଷ୍ଟ ବନିଥାଏ, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ଆପଣଙ୍କ ମତାମତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଓଡ଼ିଆ ବୋହୂର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ସେଠି ମଧ୍ୟ ପେଜ୍କୁ ଫଲୋ କରିବେ ଆଉ ତା ସହିତ ଆପଣଙ୍କର ମତାମତକୁ ସେୟାର କରିବେ ଆଉ ଲାଇକ୍ ସେୟାର କରିବାକୁ ତ ଜମା ବି ଭୁଲିବେନି। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।